ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆରି ଭିତରେ ଆମର ଯେଉଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିପାରିବେ ଆପଣଙ୍କର ନାଁ ରହିଛି କି ରିଜେକ୍ଟ ହେଇଯାଇଛି, କ'ଣ ହେଇଛି। ଯେଉଁମାନେ ପଇସା ପାଇଯାଇଛନ୍ତି, ସେମାନେ ପଇସା ପୁଣି ଆଗକୁ ସରକାରକୁ ଫେରାଇବେ ନା ରଖିଦେବେ ନା ପୁଣି ନେକ୍ସଟ କିସ୍ତି ସେମାନଙ୍କୁ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଆପଣଙ୍କୁ ଏ ଭିଡ଼ିଓରେ ଜାଣିବାକୁ ମିଳିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ 2 ଦିନ ତଳେ ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିବା ପାଇଁ ଗୋଟେ ଅପସନ୍ ଆସିଥିଲା, ଯେଉଁଠି ଆପଣମାନେ ଆଧାର ନମ୍ବର ଦେଇ OTP ମାଧ୍ୟମରେ ନିଜର ଷ୍ଟାଟସ୍ କ'ଣ ଥିଲା ଜାଣିପାରୁଥିଲେ। କିନ୍ତୁ ସେଇଟା କାଲି ୱାର୍କ କରୁନଥିଲା, ଠିକ୍ସେ ଚାଲୁନଥିଲା। OTP ଆସୁଥିଲା, କିନ୍ତୁ OTP entry କରିବା ପାଇଁ କୌଣସି ବକ୍ସ ସେଠି ଆସୁନଥିଲା। ତ ବର୍ତ୍ତମାନ କାଲି ପୁଣି ଗୋଟେ ନୂଆ ଅପସନ୍ ଯୋଡ଼ି ହେଇଛି, ଯେଉଁଟାକି ଆପଣମାନେ ହିତାଧିକାରୀ ତାଲିକା ଆପଣ ନିଜ ପଞ୍ଚାୟତରେ ଜାଣିପାରିବେ କାହାର ନାଁ ରହିଛି, କାହାର ନାଁ ରିଜେକ୍ଟ ହେଇଛି, ଆଉ ଯଦି ବା ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣ ସେଇଟା ବି ଜାଣିପାରିବେ। ତ କେମିତି ଆପଣମାନେ ନିଜର ରିଜେକ୍ଟ ଲିଷ୍ଟ କିମ୍ବା ଆକ୍ସେପ୍ଟ ଲିଷ୍ଟ ଚେକ୍ କରିପାରିବେ, ସେ କଥା ତ ମୁଁ ଆଗକୁ କହିବି ନିଶ୍ଚୟ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଗାଇଡ଼ଲାଇନରେ ଯେଉଁ ଅଛି ପ୍ରଥମ ଅପସନ୍ କଟିବାର, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ଏମିତି ବହୁତ ପାଞ୍ଚ ଛଅଟା ଆଠଟା ଖଣ୍ଡେ ଅପସନ୍ ଅଛି, ଯେଉଁ କାରଣ ପାଇଁ ଆପଣମାନଙ୍କ ରିଜେକ୍ଟ ହେଇଥିବ, ସେଇଟା ମୁଁ ଆପଣଙ୍କୁ ଆଗକୁ ନିଶ୍ଚୟ କହିବି। ତ ଯଦି ଦେଖିବା, ବର୍ତ୍ତମାନ ଲୋକମାନଙ୍କର ଚାରିଚକିଆ ଗାଡ଼ି ଥାଇକି ଫ୍ୟାମିଲି ମେମ୍ବରଙ୍କର, ସେମାନେ ବି ପଇସା ପାଇଛନ୍ତି। ତ ସେମାନେ ନେକ୍ସଟ କିସ୍ତି ପାଇବେ କି ନାହିଁ, କିମ୍ବା ଯେଉଁ ପଇସାଟା ପାଇଯାଇଛନ୍ତି ସେ ପଇସାଟା ରଖିବେ କି ଫେରେଇ ଦେବେ ସରକାରଙ୍କୁ, ସେ ବିଷୟରେ କୌଣସି ବର୍ତ୍ତମାନ ସୂଚନା ଆସିନାହିଁ। ହୁଏତ ସେମାନଙ୍କୁ ପୁଣି ପଇସା ଫେରାଇବାକୁ ପଡ଼େ। ଦ୍ୱିତୀୟ କଥା ହେଲା, ସରକାର କହିଥିଲେ ଯେ ଅଙ୍ଗନବାଡ଼ି ଦିଦିମାନେ ଯୋଗ୍ୟ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ବି ତ ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି, ସେମାନଙ୍କର ଆସିଛି ଯେ ସେମାନେ ମାସିକ 1500ରୁ ଅଧିକା ପାଉଛନ୍ତି, କିମ୍ବା ତାଙ୍କର ମେନସନ୍ ଅଛି ଗୋଟା ଗୋଟା ଯେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ଅଛନ୍ତି। ତ ଏଇ କାରଣରୁ ଅଙ୍ଗନବାଡ଼ି ଦିଦିମାନଙ୍କର ବି ରିଜେକ୍ଟ ହେଇଯାଇଛି। ଆଉ ଯେଉଁମାନଙ୍କର 5 ଏକରରୁ ଅଧିକା ଜାଗା ଅଛି, ସେମାନେ ବି କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କି ପାଇଛନ୍ତି, ସେମାନେ ଆଗକୁ ପଇସା ରଖିବେ କି ଫେରେଇବେ, ସେଗୁଡ଼ା ବର୍ତ୍ତମାନ କିଛି ସରକାର କ୍ଲାରିଫିକେସନ୍ ଦେଇନାହାନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣମାନେ ନିଜର ଷ୍ଟାଟସ୍ଟା ଦେଖିପାରିବେ, ଆକ୍ସେପ୍ଟ ଲିଷ୍ଟରେ ଅଛି କି ରିଜେକ୍ଟ ଲିଷ୍ଟରେ ଅଛି। ତ କମ୍ପ୍ୟୁଟର ସ୍କ୍ରିନ୍କୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେକୌଣସିଟା ବ୍ରାଉଜରରେ ଆସିବେ, ଗୁଗଲ୍ ଓପନ୍ କରିବେ। ଓପନ୍ କଲା ପରେ ସେଠି ଆପଣ ଲେଖିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିଲା ପରେ ଯେଉଁ ଫାର୍ଷ୍ଟ ଅପସନ୍ଟା ଆସିବ ସୁଭଦ୍ରା ଯୋଜନା, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିବ। ଟିକେ ସ୍କ୍ରୋଲ୍ କରି ତଳକୁ ପଳେଇ ଆସିବେ, ଯେଉଁଠି ଲେଖା ହେଇଛି ହିତାଧିକାରୀ ତାଲିକା, ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଏମିତି ପେଜ୍ ଖୋଲିବ। ଫାର୍ଷ୍ଟ ଆପଣଙ୍କର କେଉଁ ଜିଲ୍ଲା, ଆପଣ କେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଇଟା ସିଲେକ୍ଟ କରିବେ। ତ ମୋର କଟକ ପକାଇଦେଲି। ତାପରେ ଆପଣଙ୍କ କେଉଁ ବ୍ଲକ୍, ତ ମୁଁ ଏଠି ମୋର ବ୍ଲକ୍ ପକାଇ ଦେଉଛି ସାଲେପୁର। ଆପଣ କେଉଁ ପଞ୍ଚାୟତ, ତ ମୁଁ ମୋର ପଞ୍ଚାୟତ ଯେଉଁଟା ଅଛି ପିକଳ ପଞ୍ଚାୟତ, ମୁଁ ସେଇଟା ଏଠି ଏଣ୍ଟ୍ରି କରିଦେଉଛି। ତାପରେ ଯେଉଁଠି ଲେଖା ହେଇଛି ଦେଖନ୍ତୁ ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳେ ଆସିବ ଦୁଇଟା, ଗୋଟେ ଆସିବ ଅନୁମୋଦିତ, ମାନେ ଯେଉଁମାନେ ପାଇଯାଇଛନ୍ତି, ଯେଉଁମାନଙ୍କର ଆକ୍ସେପ୍ଟ ହେଇଯାଇଛି, ଆଉ ଗୋଟେ ହେଉଛି ପ୍ରତ୍ୟାଖ୍ୟାନ, ମାନେ ଯାହାର ରିଜେକ୍ଟ ହେଇଛି। ତ ଆମର ଦେଖିବାର ଅଛି କାହାର ରିଜେକ୍ଟ ହେଇଛି। ତ ଆପଣ ରିଜେକ୍ଟ ଯେଉଁଟା ମରା ହେଇଛି ସେ PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କଲା ପରେ ତ ସେ PDFଟା ଡାଉନଲୋଡ଼୍ ହେଇଯିବ। ତାପରେ ଆପଣ ସେଇଟାକୁ ଓପନ୍ କରିକି ଚେକ୍ କରିପାରିବେ ଯେ କେଉଁମାନଙ୍କର ନାଁଟା କଟିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, PDFଟା ଏଠି ଓପନ୍ ହେଇଯାଇଛି। ତ ଆପଣ ଏଠି ଦେଖିପାରିବେ, ଆମର ଟୋଟାଲ୍ ଆମର ପିକଳ ପଞ୍ଚାୟତରେ ପାଖାପାଖି 20 ଜଣଙ୍କର ନାଁ ରିଜେକ୍ଟ ହେଇଯାଇଛି। ତା'ର ରିଜନ୍ ଗୁଡ଼ା ସବୁ ସାଇଡ଼୍ରେ ଲେଖା ହେଇଛି। ଗୋଟେ ନମ୍ବର 1365 ଆପଣମାନେ ଦେଖିପାରୁଥିବେ। ତ ଏ 1365 କ'ଣ ଅଛି, ଆପଣ ଉପରେ ଦେଖିବେ, ତା'ର ସବୁ ଏଇଟା କୋଡ଼୍ ନମ୍ବର, କ'ଣ ପାଇଁ ସେଇଟା କଟିଛି। ଯେମିତି 1 ନମ୍ବର ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଗୋଟେ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଥିପାଇଁ ଆପଣଙ୍କର କଟିଯାଇଛି। ଆପଣ 2 ନମ୍ବର ଦେଖିବେ ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି, ମାନେ ଯେଉଁମାନେ ଗୋଟେ ଅଛନ୍ତି ଫ୍ୟାମିଲିରେ କେହି ଜଣେ ପେନସନ୍ ପାଉଥିବେ। 3 ନମ୍ବରରେ ଅଛି ଚାରିଚକିଆ ଅଛି। ତ ଏଇ ପ୍ରକାର ବିଭିନ୍ନ କାରଣ।